କିନ୍ତୁ
ନାଇଁ, ଜୟନାରାୟଣ ମିଶ୍ର ବି ଗିରଫ ହେବା ପାଇଁ ଦାବି କରିବା ପାଇଁ କାହିଁକି କଥା ଯାଉଛି? ତାଙ୍କର ଆଗୁଆ ଜାମିନ ସୁପ୍ରିମକୋର୍ଟ ଖାରଜ କଲା ପରେ ରାଜ୍ୟ ପୋଲିସର ପ୍ରଥମ ଦାୟିତ୍ୱ ହେଉଛି ତାଙ୍କୁ ତୁରନ୍ତ ଗିରଫ କରିବା। କାରଣ ପୋଲିସର ଜଣେ ଅଧିକାରୀଙ୍କ ପ୍ରତି ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ସିଧାସଳଖ ତାଙ୍କୁ ତ ପ୍ରଥମେ ଗିରଫ କରିବା ଦରକାର। କିନ୍ତୁ ଆଇନ ଦୁଇଟା ଚାଲିଛି ବର୍ତ୍ତମାନ। ସେ ତ ବର୍ତ୍ତମାନ ସେ ନିଜେ କହୁଛନ୍ତି, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସେ ସୁପ୍ରିମକୋର୍ଟର ଅର୍ଡ଼ର ଜାଣିନାହାନ୍ତି, କ'ଣ ସେ କାହିଁକି ସେ ଅର୍ଡ଼ର ଆସିଛି ତାଙ୍କୁ ବି ଜଣା ନାହିଁ, ସେ ସମ୍ପର୍କରେ ତାଙ୍କର କିଛି ମତାମତ ନାହିଁ। ରାଜ୍ୟ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। କ'ଣ ସେ ଆଇନ, କେଉଁ ଆଇନ କେଉଁ ବାଟରେ ଯାଉଛି ଆମେ ଜାଣିପାରୁନୁ ଆକ୍ଚୁଆଲି।
ଶୁଣିକି ହଇରାଣ।
ବିଜେଡ଼ି ସରକାର ଥିଲାବେଳେ କ'ଣ ଖାଲି ଯେଉଁମାନେ ସୂଚନା ଅଧିକାର କର୍ମୀ ଆଉ ବିଜେପି ନେତା ଗିରଫ ହେଇଥିଲେ? ସେତେବେଳେ ଯିଏ ବିଧାୟକ ଥିଲେ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସେ ଗିରଫ ହେଇଥିଲେ କି ନାହିଁ? ସରୋଜ ମେହେର ଗିରଫ ହେଇଥିଲେ କି ନାହିଁ? ରଘୁନାଥ ମହାନ୍ତି ଗିରଫ ହେଇଥିଲେ କି ନାହିଁ? କେବଳ କହିବା ପାଇଁ କହିଦେଲେ ହେବ? ନବୀନ ପଟ୍ଟନାୟକ ସରକାର ସମୟରେ ତାଙ୍କ ଦଳର, ବିଜେଡ଼ି ଦଳର ମଧ୍ୟ ଅନେକ ବିଧାୟକ ଗିରଫ ହେଇଥିଲେ। ଅବଶ୍ୟ ଯେଉଁମାନେ ଗିରଫ ହେଇଥିଲେ ସେମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଗଲେ। ଯେଉଁମାନଙ୍କର ଗିରଫଦାରୀ ଦାବି କରିକିରି ସେତେବେଳେ ବିଜେପି ବହୁତ ତୁମ୍ଭି ତୋଫାନ କରୁଥିଲା, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ସେମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଗଲେ। ଏପରିକି ରଘୁ ମହାନ୍ତି ମଧ୍ୟ ବିଜେପିରେ ମିଶିଗଲେ।
କିନ୍ତୁ
ନାଇଁ, ଜୟନାରାୟଣ ମିଶ୍ର ବି ଗିରଫ ହେବା ପାଇଁ ଦାବି କରିବା ପାଇଁ କାହିଁକି କଥା ଯାଉଛି? ତାଙ୍କର ଆଗୁଆ ଜାମିନ ସୁପ୍ରିମକୋର୍ଟ ଖାରଜ କଲା ପରେ ରାଜ୍ୟ ପୋଲିସର ପ୍ରଥମ ଦାୟିତ୍ୱ ହେଉଛି ତାଙ୍କୁ ତୁରନ୍ତ ଗିରଫ କରିବା। କାରଣ ପୋଲିସର ଜଣେ ଅଧିକାରୀଙ୍କ ପ୍ରତି ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ସିଧାସଳଖ ତାଙ୍କୁ ତ ପ୍ରଥମେ ଗିରଫ କରିବା ଦରକାର। କିନ୍ତୁ ଆଇନ ଦୁଇଟା ଚାଲିଛି ବର୍ତ୍ତମାନ। ସେ ତ ବର୍ତ୍ତମାନ ସେ ନିଜେ କହୁଛନ୍ତି, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସେ ସୁପ୍ରିମକୋର୍ଟର ଅର୍ଡ଼ର ଜାଣିନାହାନ୍ତି, କ'ଣ ସେ କାହିଁକି ସେ ଅର୍ଡ଼ର ଆସିଛି ତାଙ୍କୁ ବି ଜଣା ନାହିଁ, ସେ ସମ୍ପର୍କରେ ତାଙ୍କର କିଛି ମତାମତ ନାହିଁ। ରାଜ୍ୟ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। କ'ଣ ସେ ଆଇନ, କେଉଁ ଆଇନ କେଉଁ ବାଟରେ ଯାଉଛି ଆମେ ଜାଣିପାରୁନୁ ଆକ୍ଚୁଆଲି।
ଶୁଣିକି ହଇରାଣ।
ବିଜେଡ଼ି ସରକାର ଥିଲାବେଳେ କ'ଣ ଖାଲି ଯେଉଁମାନେ ସୂଚନା ଅଧିକାର କର୍ମୀ ଆଉ ବିଜେପି ନେତା ଗିରଫ ହେଇଥିଲେ? ସେତେବେଳେ ଯିଏ ବିଧାୟକ ଥିଲେ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସେ ଗିରଫ ହେଇଥିଲେ କି ନାହିଁ? ସରୋଜ ମେହେର ଗିରଫ ହେଇଥିଲେ କି ନାହିଁ? ରଘୁନାଥ ମହାନ୍ତି ଗିରଫ ହେଇଥିଲେ କି ନାହିଁ? କେବଳ କହିବା ପାଇଁ କହିଦେଲେ ହେବ? ନବୀନ ପଟ୍ଟନାୟକ ସରକାର ସମୟରେ ତାଙ୍କ ଦଳର, ବିଜେଡ଼ି ଦଳର ମଧ୍ୟ ଅନେକ ବିଧାୟକ ଗିରଫ ହେଇଥିଲେ। ଅବଶ୍ୟ ଯେଉଁମାନେ ଗିରଫ ହେଇଥିଲେ ସେମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଗଲେ। ଯେଉଁମାନଙ୍କର ଗିରଫଦାରୀ ଦାବି କରିକିରି ସେତେବେଳେ ବିଜେପି ବହୁତ ତୁମ୍ଭି ତୋଫାନ କରୁଥିଲା, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ସେମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଗଲେ। ଏପରିକି ରଘୁ ମହାନ୍ତି ମଧ୍ୟ ବିଜେପିରେ ମିଶିଗଲେ।
କିନ୍ତୁ
ନାଇଁ, ଜୟନାରାୟଣ ମିଶ୍ର ବି ଗିରଫ ହେବା ପାଇଁ ଦାବି କରିବା ପାଇଁ କାହିଁକି କଥା ଯାଉଛି? ତାଙ୍କର ଆଗୁଆ ଜାମିନ ସୁପ୍ରିମକୋର୍ଟ ଖାରଜ କଲା ପରେ ରାଜ୍ୟ ପୋଲିସର ପ୍ରଥମ ଦାୟିତ୍ୱ ହେଉଛି ତାଙ୍କୁ ତୁରନ୍ତ ଗିରଫ କରିବା। କାରଣ ପୋଲିସର ଜଣେ ଅଧିକାରୀଙ୍କ ପ୍ରତି ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ସିଧାସଳଖ ତାଙ୍କୁ ତ ପ୍ରଥମେ ଗିରଫ କରିବା ଦରକାର। କିନ୍ତୁ ଆଇନ ଦୁଇଟା ଚାଲିଛି ବର୍ତ୍ତମାନ। ସେ ତ ବର୍ତ୍ତମାନ ସେ ନିଜେ କହୁଛନ୍ତି, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସେ ସୁପ୍ରିମକୋର୍ଟର ଅର୍ଡ଼ର ଜାଣିନାହାନ୍ତି, କ'ଣ ସେ କାହିଁକି ସେ ଅର୍ଡ଼ର ଆସିଛି ତାଙ୍କୁ ବି ଜଣା ନାହିଁ, ସେ ସମ୍ପର୍କରେ ତାଙ୍କର କିଛି ମତାମତ ନାହିଁ। ରାଜ୍ୟ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। କ'ଣ ସେ ଆଇନ, କେଉଁ ଆଇନ କେଉଁ ବାଟରେ ଯାଉଛି ଆମେ ଜାଣିପାରୁନୁ ଆକ୍ଚୁଆଲି।
ଶୁଣିକି ହଇରାଣ।
ବିଜେଡ଼ି ସରକାର ଥିଲାବେଳେ କ'ଣ ଖାଲି ଯେଉଁମାନେ ସୂଚନା ଅଧିକାର କର୍ମୀ ଆଉ ବିଜେପି ନେତା ଗିରଫ ହେଇଥିଲେ? ସେତେବେଳେ ଯିଏ ବିଧାୟକ ଥିଲେ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସେ ଗିରଫ ହେଇଥିଲେ କି ନାହିଁ? ସରୋଜ ମେହେର ଗିରଫ ହେଇଥିଲେ କି ନାହିଁ? ରଘୁନାଥ ମହାନ୍ତି ଗିରଫ ହେଇଥିଲେ କି ନାହିଁ? କେବଳ କହିବା ପାଇଁ କହିଦେଲେ ହେବ? ନବୀନ ପଟ୍ଟନାୟକ ସରକାର ସମୟରେ ତାଙ୍କ ଦଳର, ବିଜେଡ଼ି ଦଳର ମଧ୍ୟ ଅନେକ ବିଧାୟକ ଗିରଫ ହେଇଥିଲେ। ଅବଶ୍ୟ ଯେଉଁମାନେ ଗିରଫ ହେଇଥିଲେ ସେମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଗଲେ। ଯେଉଁମାନଙ୍କର ଗିରଫଦାରୀ ଦାବି କରିକିରି ସେତେବେଳେ ବିଜେପି ବହୁତ ତୁମ୍ଭି ତୋଫାନ କରୁଥିଲା, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ସେମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶିଗଲେ। ଏପରିକି ରଘୁ ମହାନ୍ତି ମଧ୍ୟ ବିଜେପିରେ ମିଶିଗଲେ।